ଓଡ଼ିଶା ସରକାର ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ ହାତକୁ ନେଲେ। ଆପଣ ଜାଣିଛନ୍ତି, ପାଖାପାଖି ଅନେକ ଗୁଡ଼ିଏ 100ରୁ 200 ମଧ୍ୟରେ ପ୍ରୋଜେକ୍ଟକୁ ଉଦ୍ଘାଟନ କଲେ ପାନୀୟ ଜଳ ପାଇଁକି ଏବଂ 500ରୁ ଅଧିକ ପ୍ରୋଜେକ୍ଟର ଶିଳାନ୍ୟାସ କଲେ। ପୁରା ଭାରତ ଓଡ଼ିଶାରେ 5ଟି ଜାଗାରେ ୱାଟର ଟେଷ୍ଟିଂ ଲ୍ୟାବ୍ କଲେ। 2 ବର୍ଷ ତଳେ ଯେତେବେଳେ ଜଣ୍ଡିସ୍ ବ୍ୟାପିଥିଲା ସମ୍ବଲପୁରରେ ଆଉ କଟକରେ, ଯେଉଁଠି ହଜାର ହଜାର ସଂଖ୍ୟାରେ ବସ୍ତି ବାସିନ୍ଦାମାନେ ହଇରାଣ ହେଉଥିଲେ, ଯେଉଁଠି ହଜାର ହଜାର ସଂଖ୍ୟାରେ ବସ୍ତି ବାସିନ୍ଦାମାନେ ରୋଗାକ୍ରାନ୍ତ ହେଇକରି ବିଭିନ୍ନ ହସ୍ପିଟାଲରେ ଆମେ ଦେଖୁଥିଲୁ, ସେତେବେଳେ ଭାରତୀୟ ଜନତା ପାର୍ଟି କୁଆଡ଼େ ଯାଇଥିଲା? ଭାରତୀୟ ଜନତା ପାର୍ଟିର ନେତାମାନେ କାହିଁକି ବିରୋଧ କରୁଛନ୍ତି ଯେ ଆଜ୍ଞା, ବସ୍ତି ବାସିନ୍ଦାକୁ ଯେତେବେଳେ ଆମେ ପାନୀୟ ଜଳ ଯୋଗାଣ ଦେଉଛୁ, ଆମେ ଯେତେବେଳେ ଜଣ୍ଡିସ୍ ବ୍ୟାପିବନି ବୋଲି ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରୁଛୁ, ଯେତେବେଳେ ଓଡ଼ିଶାର ସହରାଞ୍ଚଳର ପାଣି ପରୀକ୍ଷା ପାଇଁକି ନାଗପୁର ପଠାଯାଉଥିଲା, ମହାରାଷ୍ଟ୍ର ନାଗପୁର ପଠାଯାଉଥିଲା, ଓଡ଼ିଶାରେ ଆଜି 5ଟା ଜାଗାରେ ଜଳ ପରୀକ୍ଷାଗାର ଆରମ୍ଭ ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟି କ୍ରିଟିସାଇଜ୍ କଲା। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଚାହୁଁନି ଯେ ସହରାଞ୍ଚଳରେ ବସ୍ତି ବାସିନ୍ଦାମାନେ, ସହରାଞ୍ଚଳର ଲୋକମାନେ ଶୁଦ୍ଧ ପାନୀୟ ଜଳ ପାଆନ୍ତୁ ବୋଲି। ତେଣୁ ଏ କଥାରୁ ଜଣାପଡ଼ୁଛି ଯେ କିଏ ସହରାଞ୍ଚଳର ଲୋକଙ୍କ ସହିତ, ବସ୍ତି ବାସିନ୍ଦାଙ୍କ ସହିତ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି ନା ଭାରତୀୟ ଜନତା ପାର୍ଟି ଅଛନ୍ତି, ଏଥିରୁ ଜଣାପଡ଼ିଯାଉଛି।